ନମସ୍କାର, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପରିବାରକୁ, ଯେଉଁଥିରେ ଆପଣ ଶିକ୍ଷା ସମ୍ପର୍କିତ ଟିକିନିଖି ଖବର ପାଇପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଏହାର ଏକ ସଦସ୍ୟ ହୋଇନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସକୁ ଯାଇ ସେଠାରେ ଥିବା ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ପେଜ୍ ସହିତ ଯୋଡ଼ି ହୋଇଯାଆନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସମସ୍ତ PDF ଆପଣ ପାଇପାରିବେ। ତେବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଲୋଚନା କରିବା ଆଜିର ମୁଖ୍ୟ ଖବର। ଆଜିର ମୁଖ୍ୟ ଖବରରେ ଅଛି, ଏହି କର୍ମଚାରୀଙ୍କ ପାଇଁ ଡବଲ ବୋନସ୍ ଘୋଷଣା। ଦ୍ୱିତୀୟରେ ଅଛି, ପ୍ରଥମରୁ ପଞ୍ଚମ ଖୋଲିବା ନେଇ କ'ଣ ଅଛି ବ୍ଲୁ ପ୍ରିଣ୍ଟ। ତୃତୀୟ କଥା ଯେଉଁ କହିବା, ଆଇନ ଏଠି ଅନ୍ଧ ସାଜିଛି, ଚାକିରିରେ ଏହି ଶିକ୍ଷକଙ୍କୁ କରାଯାଉଛି ଉପେକ୍ଷା ଏବଂ ହୋଇପାରୁନାହାନ୍ତି ନିୟମିତ। କାରଣ ଜାଣିଲେ ଆପଣ ତାଜୁବ ହୋଇଯିବେ। ତେବେ ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଖବର। ଲକ୍ଷ ଲକ୍ଷ ସରକାରୀ କର୍ମଚାରୀଙ୍କ ମୌଳିକ ବେତନ ସହିତ ସପ୍ତମ ବେତନ ଆୟୋଗ ଅଧୀନରେ ହୋଇଥିବା ମହଙ୍ଗା ଭତ୍ତା 31% ବୃଦ୍ଧି କରାଯାଇଛି। ଏହା ସହିତ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଘର ଭଡ଼ା, ଯେଉଁଟାକି HRA କହୁଥିଲେ, ହାଉସ୍ ରେଣ୍ଟ କଥା କହୁଥିଲେ, ତାହାକୁ ମଧ୍ୟ ବୃଦ୍ଧି କରାଯାଇଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ବର୍ତ୍ତମାନ ଡବଲ ବୋନସ୍ ସହିତ ଆସିବ। ସୂଚନାଯୋଗ୍ୟ ଯେ ନିୟମ ଅନୁଯାୟୀ DA 25%ରୁ ଅଧିକ ହୋଇଥିବା HRA ବୃଦ୍ଧି କରାଯାଇଛି। ତେଣୁ କେନ୍ଦ୍ର ସରକାର ମଧ୍ୟ HRAକୁ 27% ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ 11 ଲକ୍ଷ କର୍ମଚାରୀ HRAର ବକେୟା ଦରମା ଦାବି କରୁଛନ୍ତି ଏବଂ 2021 ଜାନୁଆରୀ 1ରୁ 11.56 ଲକ୍ଷରୁ ଅଧିକ କର୍ମଚାରୀ ହାଉସ୍ ଭଡ଼ା ଭତ୍ତା ଲାଗୁ କରିବା ପାଇଁ ଦାବି ଉପରେ ଅର୍ଥ ମନ୍ତ୍ରାଳୟ ମସ୍ତିଷ୍କ ଆକ୍ରମଣ ଆରମ୍ଭ କରିଛି। ଯଦି ଏହା ଅନୁମୋଦିତ ହୁଏ, ତେବେ ବକେୟା ପାଇବା ସହିତ ଲକ୍ଷ ଲକ୍ଷ କର୍ମଚାରୀଙ୍କର HRA ମଧ୍ୟ ବୃଦ୍ଧି ପାଇବ। ସେମାନେ ମାସକୁ ପ୍ରାୟ 5400ରୁ 8100 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। ଏହି ପ୍ରସ୍ତାବକୁ ରେଳ ବୋର୍ଡକୁ ଅନୁମୋଦନ ପାଇଁ ପଠାଯାଇଛି। ଭାରତୀୟ ରେଳ ବୈଷୟିକ ପର୍ଯ୍ୟବେକ୍ଷକ ସଂଘ ବା IRTCA ଏବଂ ନ୍ୟାସନାଲ ଫେଡେରେସନ ଅଫ୍ ରେଲୱେମେନ୍, ଯାହାକି 2021 ଜାନୁଆରୀ 1ରୁ HRA କାର୍ଯ୍ୟ କରିବାକୁ ଦାବି କରିଆସିଛନ୍ତି। AG office ବୋର୍ଡର ପୂର୍ବତନ ଚେୟାରମ୍ୟାନ୍ ତଥା All India Accountant of Audit କମିଟିର ସାଧାରଣ ସମ୍ପାଦକ ହରିଶଙ୍କର ତିୱାରୀ ଉଲ୍ଲେଖ କରିଛନ୍ତି ଯେ ସପ୍ତମ ବେତନ ଆୟୋଗ ଏହାର ସୁପାରିଶ କରିଛନ୍ତି ଯେ ଯେତେବେଳେ DA 25%ରୁ ଅଧିକ ହେବ, ସେତେବେଳେ HRAକୁ ମଧ୍ୟ ବୃଦ୍ଧି କରାଯିବ। ଏହାର ହାର 8, 16, 24 ପ୍ରତିଶତରୁ 9, 18 ଏବଂ 27 ପ୍ରତିଶତକୁ ବୃଦ୍ଧି ପାଇବ। ଆହୁରି ମଧ୍ୟ ତାଙ୍କ ଅନୁଯାୟୀ ମହଙ୍ଗା ଭତ୍ତା ବୃଦ୍ଧି ପାଇଁ ତାଙ୍କର ଘର ଭଡ଼ା ଭତ୍ତା ଏବଂ ପରିବହନ ଭତ୍ତାକୁ ବୃଦ୍ଧି କରାଯିବ। ସପ୍ତମ ବେତନ ଆୟୋଗର ପେ ମ୍ୟାଟ୍ରିକ୍ସ ଅନୁଯାୟୀ ପ୍ରତ୍ୟେକ ସ୍ତରରେ କର୍ମଚାରୀଙ୍କର ବେତନରେ ଭିନ୍ନ ବୃଦ୍ଧି ଘଟିବ ବୋଲି ତିୱାରୀ କହିଛନ୍ତି ଯେ ଯଦି କାହାର କୌଣସି ଦରମା 30,000 ଟଙ୍କା ହୁଏ, ତେବେ ସେ ପ୍ରାୟ 5400 ଟଙ୍କାରୁ 8100 ଟଙ୍କା ପର୍ଯ୍ୟନ୍ତ ଲାଭ ପାଇବେ। HRAର ସର୍ବନିମ୍ନ ପରିମାଣ ମାସକୁ 5400 ଟଙ୍କା ସ୍ଥିର କରାଯାଇଛି, ଯାହା ଏହାଠାରୁ କମ୍ ହୋଇପାରିବ ନାହିଁ। ହାଉସ୍ ଭତ୍ତା, ହାଉସ୍ ଭଡ଼ା ଭତ୍ତା ହେଉଛି ଏ ସହରରେ ରହିବା ପାଇଁ ଖର୍ଚ୍ଚ ପାଇଁ କର୍ମଚାରୀଙ୍କୁ ପ୍ରଦାନ କରୁଥିବା ବେତନ ଉପାଦାନ। ନିଯୁକ୍ତିଦାତାମାନେ ସ୍ଥିର କରନ୍ତି ଯେ ବେତନ ଗଠନ, ବେତନର ପରିମାଣ, ବାସସ୍ଥାନ ପରି ମାନଦଣ୍ଡ ଉପରେ ଆଧାର କରି HRA ରାଶି ପ୍ରଦାନ କରାଯିବ। ଜଣେ କରଦାତା ଭାବରେ ଜଣେ କର୍ମଚାରୀ ପ୍ରତିବର୍ଷ ରହିବା ପାଇଁ ଭଡ଼ା ଭାବରେ ପ୍ରଦାନ କରାଯାଉଥିବା ରାଶି ଉପରେ ଟିକସ ସୁବିଧା ଦାବି କରିପାରିବେ। ତାପରେ ଆସିବା ଅନ୍ୟ ଏକ ଖବରକୁ। ପ୍ରଥମଠାରୁ ପଞ୍ଚମ ଖୋଲିଲେ କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ, ଯାହାକୁ ନେଇକି ଯେଉଁ ଶିଶୁ ବିକାଶ ଆୟୋଗ ତାର ମତ ଦେଇଛି ଏବଂ ଏଇ କଥାରୁ ଆପଣ ଲକ୍ଷ୍ୟ କରିବେ, ମୂଳଦୁଆ ଯଦି ବିଗିଡ଼ିଯିବ, ଉଚ୍ଚ ଶ୍ରେଣୀରେ ବହୁତ ଅସୁବିଧା ହେବ। ଯଦି ଛୋଟ ପିଲାମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ, ତେଣୁ ପ୍ରଥମଠାରୁ ପଞ୍ଚମ ଖୋଲିଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଶିଶୁଙ୍କ ପାଇଁ ଟୀକା ମଧ୍ୟ ଖୁବ୍ ଶୀଘ୍ର ଆସିବ। ଅନ୍ୟପଟେ ସ୍କୁଲରେ ସଚେତନତା ରଥ ବୁଲିବ। ରାଜ୍ୟରେ ବିଦ୍ୟାଳୟ ଖୋଲିବା ପରେ ସଚେତନତା ଓ ସୁରକ୍ଷା ନେଇ ଅଭିଯାନ ଆରମ୍ଭ ହେବ। ରାଜ୍ୟ ଶିଶୁ ଓ ସୁରକ୍ଷା ଅଧିକାର ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ 1 ତାରିଖରୁ 40 ଦିନିଆ ଏହି କାର୍ଯ୍ୟକ୍ରମ ଜାରି ରହିଥିଲା ବେଳେ ଆସନ୍ତା 19 ତାରିଖରୁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନର ଶୁଭାରମ୍ଭ ହେବ, ଯାହା ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ବୁଲି ଶିଶୁମାନଙ୍କର ସୁରକ୍ଷା ଓ ସଚେତନତା ଦିଗରେ ବାର୍ତ୍ତା ଦେବ। ଏହା ସହିତ ରାଜଧାନୀରେ ରାଜ୍ୟସ୍ତରୀୟ ଏକ ଚାଇଲ୍ଡ ଆସେମ୍ବଲି ବା ଶିଶୁ ବିଧାନସଭାର ଆୟୋଜନ କରାଯିବ। ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବା ସହିତ ସେମାନଙ୍କର ଦକ୍ଷତା ଓ ମାନସିକ ପରଖିବ ଆୟୋଗ। ସେହିପରି ବିଧାୟକମାନଙ୍କୁ ନେଇ ଏକ ପରାମର୍ଶଦାତା ବୈଠକ ଆୟୋଜନ କରାଯିବ। ଡିସେମ୍ବର 10 ତାରିଖରେ 40 ଦିନିଆ ଅଭିଯାନ ଶେଷ ହେଉଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ଏହାର ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ କରିଥିବା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି। ତାପରେ ଆମେ ଯେଉଁ ବିଶେଷ ଖବର ସହିତ ଆଲୋଚନା କରିବା, ଗୋଟିଏ ବଡ଼ ଖବର, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଭୁବନେଶ୍ୱର, ଯାହାକି ଚିଠି ନମ୍ବର ଅଛି 17930 3/11/2021। ତେଣୁ ଏଇ ଯେଉଁ ଚିଠି ବିଷୟରେ ଆମେ ଆଲୋଚନା କରିବା, ଏଇ ଯଦି ଗୋଟିଏ ହାଇକୋର୍ଟରେ ଯେଉଁ WPC ଆପଣଙ୍କର ହେଇଥିଲା, ଆପଣ ଜାଣିଛନ୍ତି ଯେ ଯେଉଁ କିଛି ଶିକ୍ଷକ ଅଛନ୍ତି, ଯେଉଁମାନେ ରେଗୁଲାରାଇଜେସନ୍ ହେଇପାରୁନାହାନ୍ତି। ତ ଆପଣ ଯଦି କହିବେ, ଲକ୍ଷ୍ୟ କରିବେ, ଆପଣ ଯେଉଁ 2000 ଆପଣ 13-14 ମସିହାରେ ବା କିମ୍ବା 2015 ମସିହାରେ କିଛି ପୋଷ୍ଟିଂ ହେଇଥିଲା, କିଛି ଅନଟ୍ରେଣ୍ଡ ଟିଚର ଥିଲେ ଯେଉଁମାନେ ପୋଷ୍ଟିଂ ପାଇଥିଲେ ଏବଂ ସେମାନଙ୍କୁ ପୁଣି ଟ୍ରେଣ୍ଡ କରାଯାଇଥିଲା, ଯେଉଁମାନେ ପଛରେ ସିଟି କରିଛନ୍ତି ବା ଡିଏଲ୍ଇଡି କରିଥିଲେ। ଏବଂ ଏନ୍ଆଇଓଏସ୍ ଅଣ୍ଡରରେ ମଧ୍ୟ କିଛି ଅଛନ୍ତି, ଶିକ୍ଷକ ଅଛନ୍ତି, ସେମାନଙ୍କର ସିଟି କରିଛନ୍ତି। ତ ତାପରେ ବି ମଧ୍ୟ କିଛି ଅଛନ୍ତି ଅନଟ୍ରେଣ୍ଡ, ଯେଉଁମାନେ ରେଗୁଲାର ହେଇପାରିନାହାନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ଅନଟ୍ରେଣ୍ଡ ରହୁଛନ୍ତି, ସେମାନେ ରେଗୁଲାର ହେଇପାରିବେ ନାହିଁ, ଯାହା ଗାଇଡ଼ଲାଇନ୍ସରେ ଦତ୍ତ ଅଛି। ତ ସେମାନଙ୍କୁ ଟ୍ରେଣ୍ଡ ହେବାକୁ ପଡ଼ିବ। ଯେଉଁଦିନ ସେମାନେ ଟ୍ରେଣ୍ଡ ହେଉଛନ୍ତି, ତ ସେମାନେ ତା ପରଠୁ ରେଗୁଲାର ହେବେ। ଯେଉଁ ଡେଟ୍ ଅଫ୍ ପବ୍ଲିକେସନ୍ ବାହାରିବ, ତା ପରଠୁ ସେମାନେ ରେଗୁଲାର ହେବେ। ଏବଂ ଯେଉଁମାନେ ଟ୍ରେଣ୍ଡ ହୋଇଯାଇଛନ୍ତି ଏବଂ ସେମାନଙ୍କର ସାର୍ଟିଫିକେଟ୍କୁ ସେମାନେ ଶୋ କରିପାରିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ରେଗୁଲାରାଇଜେସନ୍ ହେଇଛନ୍ତି। କିନ୍ତୁ ୟାର ଭିତରେ ଗୋଟେ କଥା ଆସିଛି, ଯେଉଁ କଥା ଆପଣ ଲକ୍ଷ୍ୟ କରିବେ, ଯେଉଁ ଏନ୍ଆଇଓଏସ୍ ଅଣ୍ଡରରେ ଯେଉଁ ଡିଏଲ୍ଇଡି କରିଥିଲେ, ଆପଣ ଜାଣିଛନ୍ତି, ଯେତେବେଳେ 2013 ମସିହା ବା 15 ମସିହାରେ ଯେଉଁ ପୋଷ୍ଟିଂ ହେଲା, ସେତେବେଳେ କିଛି ଅନଟ୍ରେଣ୍ଡ ଟିଚର ପୋଷ୍ଟିଂ ପାଇଥିଲେ। ସେମାନଙ୍କୁ ଯେଉଁ ସରକାର କିଛି ଗାଇଡ଼ଲାଇନ୍ସ ରଖିଥିଲେ, ତ ସେମାନଙ୍କୁ କିଛି ନିର୍ଦ୍ଦିଷ୍ଟ ସମୟ ଦିଆଯାଇଥିଲା ଏବଂ ଉକ୍ତ ସମୟ ଭିତରେ ସେମାନଙ୍କୁ ଟ୍ରେନିଂ ତାଙ୍କର କମ୍ପ୍ଲିଟ୍ କରିବା ପାଇଁ ତାଙ୍କୁ ସମୟ ଦିଆଯାଇଥିଲା ଏବଂ ସେମାନେ ମଧ୍ୟ ତାକୁ କମ୍ପ୍ଲିଟ୍ କରିଥିଲେ। ତାରି ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆପଣ ଲକ୍ଷ୍ୟ କରିବେ, ସେମାନଙ୍କ ମଧ୍ୟରେ ସାର୍ଟିଫିକେଟ୍ ସେମାନେ ଅନଲାଇନ୍ ମାର୍କସିଟ୍ ମଧ୍ୟ ଡାଉନଲୋଡ଼୍ କରିଥିଲେ। ତାପରେ ବି ସେମାନେ ସେମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସକୁ ସ୍ଥଗିତ କରିଦିଆଯାଇଛି ଏବଂ ରେଗୁଲାରାଇଜେସନ୍ ସେମାନଙ୍କୁ କରାଯାଇ ନାହିଁ। ଏହାକୁ ନେଇକି ହାଇକୋର୍ଟ ହେଇଥିଲା ଏବଂ ସେମାନେ ଯଦି ଟ୍ରେଣ୍ଡ ଅଛନ୍ତି, ସେମାନେ ତାଙ୍କୁ କଣ୍ଡିସନ୍ ଦିଆଯାଇଥିଲା। ଯେତେବେଳେ ସେମାନେ ପୋଷ୍ଟିଂ ପାଇଲେ, ତ ସେମାନଙ୍କୁ କୁହାଯାଇଥିଲା କି ଯଦି ଆପଣ ଟ୍ରେଣ୍ଡ ହେଉଛନ୍ତି, ତ ଆପଣ ନିଶ୍ଚିତ ଭାବରେ ରେଗୁଲାର କରାଯିବ ଏବଂ ଯଦି ଆପଣ ଅନଟ୍ରେଣ୍ଡ ଅଛନ୍ତି, ଆପଣ ରେଗୁଲାରାଇଜେସନ୍ ହେଇପାରିବେ ନାହିଁ। ତ ଏଇ କଥା ଭିତରେ ଯଦି ଦେଖାଯାଏ, ସେମାନେ ଅଲରେଡ଼ି ଟ୍ରେଣ୍ଡ ହେଇଛନ୍ତି ଏବଂ ଏନ୍ଆଇଓଏସ୍ ଅଣ୍ଡରରେ ସେମାନେ ଡିଏଲ୍ଇଡି କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଦେଖାଯାଉଛି କି ସେମାନଙ୍କୁ ରେଗୁଲାରାଇଜେସନରେ ପ୍ରୋବ୍ଲେମ୍ କରାଯାଉଛି ଏବଂ ସେମାନଙ୍କର ସାର୍ଟିଫିକେଟ୍ ଯେଉଁ କଥା କହିବା, ସାର୍ଟିଫିକେଟ୍, ଅରିଜିନାଲ୍ ସାର୍ଟିଫିକେଟ୍ କଥା କହିବା, ସେମାନଙ୍କୁ ମଗାଯାଉଛି ଏବଂ ତାରି ଭିତରେ କିଛି ଗଡ଼ବଡ଼ ରହିଛି। ଆପଣ ସେ ବିଷୟରେ ଟିକେ ଆଲୋଚନା କରିବା ଏବଂ ଯେଉଁ କଥା ଆପଣଙ୍କର ହାଇକୋର୍ଟ ହେଇଛି ଏବଂ ହାଇକୋର୍ଟ କ'ଣ ରାୟ ଦେଇଛନ୍ତି, ସେ ବିଷୟରେ ଟିକେ ସବିଶେଷ ବିବରଣୀ ଜାଣିବା। ଟିକେ ଭଲ ଭାବରେ ଆପଣ ଭିଡ଼ିଓକୁ ଲକ୍ଷ୍ୟ କରନ୍ତୁ ଏବଂ ସମସ୍ତ ତଥ୍ୟକୁ ବିଚାର କରନ୍ତୁ। ଏ ଚିଠିରେ ଆପଣ ଲକ୍ଷ୍ୟ କରିପାରୁଥିବେ, ଜଣେ ଜୁନିୟର ଟିଚର, ଯିଏକି ବିଓ ଚମ୍ପୁଆ ଡିଷ୍ଟ୍ରିକ୍ଟ କେଉଁଝରରେ ଆପଣ ଚାକିରି ଶିକ୍ଷା ସହାୟକ ଭାବରେ 706 ନମ୍ବର, ଯେଉଁଟାକି 2/9/2014ରେ ଯେଉଁ ଚାକିରି କରିଥିଲେ ଏବଂ ସେ ତାଙ୍କର ଓଟିଇଟି ସେ ପାସ୍ କରିଛନ୍ତି, ଯେଉଁଟାକି ଡିସେମ୍ବର 2012ରେ ପାସ୍ କରିଥିଲେ ଏବଂ ଯେଉଁଟାକି ଡିଏଲ୍ଇଡି ସେ ପାସ୍ କରି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି NIOS, National Institute of Open Schooling, 2017ରୁ 19 ଭିତରେ ଯେଉଁ ସୁଯୋଗ ଦେଇଥିଲା ଏବଂ ସରକାର ଯେଉଁ ଆଇନ ଆଣିଥିଲେ, ଯେଉଁମାନେ ଅନଟ୍ରେଣ୍ଡ ଅଛନ୍ତି, ତ ଏନ୍ଆଇଓଏସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଟ୍ରେଣ୍ଡ ହେବା ପାଇଁ ସେମାନଙ୍କୁ ସୁଯୋଗ ଦିଆଯାଉ। ଏବଂ ଯାହାକି 2017ରୁ 19 ଭିତରେ ସେ ଆଡ଼ମିସନ୍ କରିଥିଲେ, କିନ୍ତୁ ଯେଉଁ ରେଜଲ୍ଟ ବାହାରିଥିଲା, ତାଙ୍କୁ ପାସ୍ ସାର୍ଟିଫିକେଟ୍ ମିଳିଥିଲା ଏବଂ ରେଜଲ୍ଟ ବାହାରିଥିଲା। କିନ୍ତୁ ତାରି ଭିତରେ ଗୋଟିଏ ଛୋଟିଆ ଜିନିଷ ଲେଖା ହେଇଛି ଏନ୍ସି। ଏନ୍ସି ଅର୍ଥ not ସାର୍ଟିଫାଏଡ଼୍। Not certified ଅର୍ଥ ସାର୍ଟିଫିକେଟ୍ ତାଙ୍କୁ ମିଳିପାରି ନାହିଁ। କ'ଣ ତାର ଭିତରେ କାରଣ ରହିଥିଲା, ଯେଉଁଟାକି ଆପଣ ଦେଖିପାରିବେ, due to not fulfilling the eligibility criteria of 45% mark in class XII। ତ ଏଇଠି ଗୋଟିଏ କଥା ଆପଣଙ୍କର ପ୍ରଶ୍ନ ଆସିପାରୁଛି ଯେ ପ୍ଲସ୍ ଟୁରେ ଯେଉଁ ମାର୍କଟାକୁ କାଉଣ୍ଟ କରାଯାଉଥିଲା, ଆପଣ ଜାଣିଥିବେ, ଯେଉଁ ଡିଏଲ୍ଇଡି ଯେତେବେଳେ ଆଡ଼ମିସନ୍ କରାଗଲା, ଏନ୍ଆଇଓଏସ୍ରେ ଡିଏଲ୍ଇଡି ଯେତେବେଳେ ଆଡ଼ମିସନ୍ କରାଗଲା, ତ ସେତେବେଳେ ଏଇ କ୍ରାଇଟେରିଆ ନଥିଲା। ଯେଉଁମାନେ 45% ମାର୍କ ରଖିଛନ୍ତି, ତ ସେଇମାନଙ୍କୁ ସାର୍ଟିଫିକେଟ୍ ଦିଆଯିବ। ଯେଉଁମାନେ ଆପଣଙ୍କର ନାହିଁ, ତାମାନଙ୍କର +2 ମାର୍କ 45% ନାହିଁ, ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ ନାହିଁ, ସେମିତି କିଛି କଣ୍ଡିସନ୍ ନଥିଲା। ତ ସେମାନଙ୍କୁ କେବଳ ଯେହେତୁ ଓଡ଼ିଶା ସରକାରଙ୍କ ଅଧୀନରେ ଏମାନେ ଚାକିରି କରୁଛନ୍ତି, ସେମାନେ ତାଙ୍କର କ୍ରାଇଟେରିଆ ସବୁ ଫୁଲଫିଲ୍ କରିକି ଆସିଛନ୍ତି, ଯଦି ସେମିତି 45% ମାର୍କକୁ ସେମିତି କାଉଣ୍ଟ କରାଯାଏ, ତ ନିଶ୍ଚିତ ଭାବରେ ସେମାନଙ୍କୁ ସିଲେକ୍ସନ୍ କରିବାର ଆବଶ୍ୟକତା ନଥିଲା। ଯଦି ସେମାନେ ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ସିଲେକ୍ସନ୍ ଭିତରକୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ସେମାନଙ୍କୁ କେବଳ ଟ୍ରେଣ୍ଡ ହେବାର ଆବଶ୍ୟକତା ଅଛି। ଯଦି ଟ୍ରେଣ୍ଡ ହେବାର ଆବଶ୍ୟକତା ଅଛି, ସେମାନଙ୍କୁ କୌଣସି ଉପାୟରେ ସିଟି କ୍ୱାଲିଫିକେସନ୍ ଦିଆଯିବ, ଡିଏଲ୍ଇଡି କ୍ୱାଲିଫିକେସନ୍ ଦିଆଯାଇ ସେମାନଙ୍କୁ ପାସ୍ କରାଯିବ ବା ସେମାନେ ପାସ୍ କରିବେ, ପାଠ ପଢ଼ିବେ, ପାସ୍ କରିବେ। ତ ଠିକ୍ କଥା। ତ ୟାରି ଭିତରେ ଏନ୍ଆଇଓଏସ୍କୁ ଆପଣ ସରକାର ସୁଯୋଗ ଦେଇଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଚାହିଁଛି ଯେ ଏନ୍ଆଇଓଏସ୍ ମାଧ୍ୟମରେ ସେଇ ଶିକ୍ଷକମାନେ ଯେଉଁମାନେ ଅନଟ୍ରେଣ୍ଡରେ ଅଛନ୍ତି, ସେମାନଙ୍କୁ ସୁଯୋଗ ଦିଆଯାଉ। ତ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। ଆପଣ ଯେଉଁ ଏନ୍ଆଇଓଏସ୍ ଅଣ୍ଡରରେ କେବଳ ବିଶେଷ କରି ଆପଣ ଯଦି ଲକ୍ଷ୍ୟ କରିବେ, କିଛି ରିଜର୍ଭେସନ୍ କ୍ୟାଟେଗୋରୀ ଆପଣ କଥା କହିବେ, ପିଏଚ୍ କ୍ୟାଟେଗୋରୀ କଥା କୁହନ୍ତୁ ବା ଏସ୍ ସି କିମ୍ବା ଏସ୍ ଟି କ୍ୟାଟେଗୋରୀ କଥା କୁହନ୍ତୁ, ତ ୟାରି ଭିତରେ ସୁଯୋଗ ଦିଆଯାଇଥିଲା ଏବଂ ସେମାନେ ତାକୁ ଏନ୍ଆଇଓଏସ୍ରେ ଆଡ଼ମିସନ୍ କରିଥିଲେ। ତ ଆଡ଼ମିସନ୍ ଏନ୍ଆଇଓଏସ୍ରେ ଯେଉଁ ଆଡ଼ମିସନ୍ କଲେ, କେବଳ ଗଭର୍ଣ୍ଣମେଣ୍ଟ ନୁହଁ, ପ୍ରାଇଭେଟ୍ ସ୍କୁଲ ଯେଉଁ ଥିଲେ, ପ୍ରାଇଭେଟ୍ ସ୍କୁଲରେ ବି ଟିଚର୍ ମାନେ ଏଇ ଏନ୍ଆଇଓଏସ୍ ଅଣ୍ଡର ପାସ୍ ଆଡ଼ମିସନ୍ କରିଥିଲେ ଏବଂ ସେମାନେ ବି ମଧ୍ୟ ସାର୍ଟିଫିକେଟ୍ ପାଇପାରୁଛନ୍ତି। ତ।
ତ ୟାରି ଭିତରେ କେଉଁଠି ନା କେଉଁଠି ଗୋଟେ କ୍ରାଇଟେରିଆ ରହିଥିଲା। ତ ନିଶ୍ଚିତ ଭାବରେ 45% ନିଶ୍ଚିତ ଭାବରେ ସେମାନଙ୍କୁ +2 ରଖିବାକୁ ପଡ଼ିବ। କ୍ରାଇଟେରିଆ ପ୍ରଥମରୁ ନଥିଲା। ଯେତେବେଳେ ଆଡ଼ମିସନ୍ କଲେ, ଏକ୍ଜାମ୍ ଗୋଟିଏ ଯାଇଛି ଏବଂ ତାପରେ ଗୋଟେ NIOS criteria ଆଣିଲା, ଯେଉଁମାନେ 45% ରଖିନାହାନ୍ତି, ସେମାନେ +2ରେ ରଖିନାହାନ୍ତି, ତ ସେମାନଙ୍କୁ ଗୋଟେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତାଙ୍କର ମାର୍କ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଗୋଟେ ଆଉ ଗୋଟିଏ କୋର୍ସ କରିବାକୁ ପଡ଼ିବ, ଇଣ୍ଟର ଆଉ ଗୋଟେ ସେଇ ସବଜେକ୍ଟରେ ଦେବାକୁ ପଡ଼ିବ। ତ ୟାରି ଭିତରେ ଗୋଟେ ନିୟମ ଆସିଥିଲା ଏବଂ ତାରି ଭିତରେ ଯେଉଁମାନେ ତାକୁ ଆଡ଼ମିସନ୍ କରିଛନ୍ତି ଏବଂ 45% ସେମାନଙ୍କର ହେଇଛି, ପୁଣି ଇମ୍ପ୍ରୁଭମେଣ୍ଟ ହେଇଛି, ତ ନିଶ୍ଚିତ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିପାରିଛି। ତ ସାର୍ଟିଫିକେଟ୍ ଯେଉଁମାନଙ୍କୁ ମିଳିନାହିଁ, ଅର୍ଥ କିଛି ପିଲା ଅଛନ୍ତି, କିଛି ଶିକ୍ଷକ ଅଛନ୍ତି ଯେଉଁମାନେ ୟା ବିଷୟରେ ଜ୍ଞାତ ନାହିଁ, ସେମାନଙ୍କୁ ମିଳିପାରି ନାହିଁ, ସେମାନେ ଜାଣିପାରି ନାହାନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ତେଣୁ ୟା ଭିତରେ ସୂଚନା ପାଇପାରିଲେ ନାହିଁ, ତେଣୁ ସେମାନଙ୍କୁ NIOS ତରଫରୁ ସେ ସାର୍ଟିଫିକେଟ୍ ମିଳିପାରିଲା ନାହିଁ। ତେଣୁ ୟା ଭିତରେ ପ୍ରଶ୍ନ ଆସୁଛି, ଯଦି ସେମାନେ ସେ କ୍ରାଇଟେରିଆକୁ ଫୁଲଫିଲ୍ କରୁନାହାନ୍ତି, ତ ନିଶ୍ଚିତ ଭାବରେ NIOSରେ କ'ଣ ପାଇଁ ସେମାନଙ୍କୁ ସୁଯୋଗ ଦିଆଗଲା? ଯଦି NIOSରେ ସୁଯୋଗ ଦିଆଗଲା, ତ ସେମାନଙ୍କୁ ସିଟି ବା ଟ୍ରେଣ୍ଡ କରିବା ପାଇଁ ଯେଉଁ ଥିଲା କ୍ରାଇଟେରିଆ ଥିଲା ବା ପାଠ ପଢ଼ିବେ ସେମାନେ, ଏକ୍ଜାମ୍ ଦେବେ ଏବଂ ସାର୍ଟିଫିକେଟ୍ ପାଇବେ, ସେଇ କ୍ରାଇଟେରିଆକୁ କ'ଣ ପାଇଁ ଫୁଲଫିଲ୍ କରାଗଲା ନାହିଁ? ତାପରେ ଗୋଟେ କଥା, ଯେଉଁ 45% ମାର୍କ କଥା କହୁଛନ୍ତି, ତାକୁ ପ୍ରାରମ୍ଭରୁ ଆପଣ ନ ଆଣି ତ ମଝାମଝିରେ ଯେଉଁ ସିଷ୍ଟମ୍ ଆସିଲା, ତ ତା ଦ୍ୱାରା ସମସ୍ତ ଶିକ୍ଷକ ତା ଭିତରେ ଜାଣିପାରିଲେ ନାହିଁ। ତେଣୁ ସେମାନଙ୍କର କେଉଁଠି ନା କେଉଁଠି ଏ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ତେଣୁ ତାରି ଭିତରେ NIOSରେ ସାର୍ଟିଫିକେଟ୍ କିଛି ଶିକ୍ଷକ ପାଇଛନ୍ତି ଏବଂ ଯେଉଁମାନେ ଏକ୍ଜାମ୍ ଦେଇନାହାନ୍ତି ବା ସେମାନେ ସାର୍ଟିଫିକେଟ୍ ପାଇପାରିନାହାନ୍ତି ଏବଂ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି କିନ୍ତୁ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇନି, ସେମାନେ ମଧ୍ୟ ସାର୍ଟିଫିକେଟ୍ ପାଇପାରିନାହାନ୍ତି। ତେଣୁ ତାରି ଭିତରେ ସେଇ ଶିକ୍ଷକମାନଙ୍କର 6 ବର୍ଷ ଗଡ଼ିଯାଇଛି ଏବଂ 6 ବର୍ଷ ପରେ ଯେତେବେଳେ ରେଗୁଲାରାଇଜେସନ୍ ପ୍ରୋସେସ୍ କଥା କୁହାଯାଉଛି, ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ କଥା କୁହାଯାଉଛି, ସେଇ ଯେଉଁମାନଙ୍କୁ ସେମାନଙ୍କୁ ସେତେବେଳେ ସେମାନଙ୍କର ମଗାଯାଉଛି ଏବଂ ସାର୍ଟିଫିକେଟ୍ ମଗାଯାଉଛି ଏବଂ ସେମାନେ ଶୋ କରିପାରୁନାହାନ୍ତି। ଏବଂ ସେମାନେ ଯେଉଁ ପାସ୍ କରିଛନ୍ତି ଅନଲାଇନ୍ରେ, ଯେଉଁମାନଙ୍କର ମାର୍କସିଟ୍ ରହିଛି ଏବଂ ସେଇ ମାର୍କସିଟ୍କୁ ସେମାନେ ଶୋ କରାଉଛନ୍ତି ଏବଂ ନିଶ୍ଚିତ ଭାବରେ ସେଇଟା ଅଥେଣ୍ଟିକେସନ୍ ହେଉ ବୋଲି ସେମାନେ ସିଗ୍ନେଚର୍ କରୁଛନ୍ତି, ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ଦେଖାଉଛନ୍ତି। ଏବଂ ଗୋଷ୍ଠୀ ଶିକ୍ଷା ଅଧିକାରୀ କଥା କୁହନ୍ତୁ, ଆପଣଙ୍କର ଜିଲ୍ଲା ଶିକ୍ଷା ଅଧିକାରୀ କଥା କୁହନ୍ତୁ ଏବଂ ଡାଇରେକ୍ଟର ପର୍ଯ୍ୟନ୍ତ ସବୁ ସ୍ତରରେ ସେମାନେ ଆଲୋଚନା କରିଛନ୍ତି ଏବଂ ନିଶ୍ଚିତ ଭାବରେ NIOSରେ ସେମାନେ କମ୍ପ୍ଲେନ୍ ବି କରିଛନ୍ତି। ସେମାନଙ୍କର ଭୁବନେଶ୍ୱର କଥା କୁହନ୍ତୁ କିମ୍ବା ଦିଲ୍ଲୀ କଥା କୁହନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କୁ ସେମାନେ ଅଭିଯୋଗ ଜଣାଇଛନ୍ତି। ତାରି ଭିତରେ ସେମାନେ ସେମାନଙ୍କୁ ଆଶ୍ୱାସନା ଦେଉଛନ୍ତି କି ନିଶ୍ଚିତ ଭାବରେ ସାର୍ଟିଫିକେଟ୍ ମିଳିବ, ଆପଣ ଅପେକ୍ଷା କରନ୍ତୁ। ଏବଂ ଯେଉଁ ଆପଣ ତାର ଯେଉଁ ମାର୍କ ଟିକେ ବଢ଼ାଇବା ପାଇଁ ଚାହୁଁଥିଲେ, 45% ରଖିବା ପାଇଁ ଚାହୁଁଥିଲେ, ଆଉ ଥରେ ପରୀକ୍ଷା ଦିଅନ୍ତୁ। ତ ଏଇ ଯେଉଁ କଥା ଉଠୁଛି, ତ ଯେଉଁ ଟିଚର୍ ମାନେ ରେଗୁଲାରାଇଜେସନ୍ ହେଇପାରୁନାହାନ୍ତି, ରହିଛନ୍ତି, ସେମାନେ ଏଇ ସାର୍ଟିଫିକେଟ୍ ଆଣିବେ କେଉଁଠୁ? ତ ନେଟ୍ରୁ ଯେଉଁ ସାର୍ଟିଫିକେଟ୍ ବାହାରିଥିଲା, ସେ ସାର୍ଟିଫିକେଟ୍ ଶୋ କରି ହେଉନାହିଁ। ଏବଂ ତ ପ୍ରୋବ୍ଲେମ୍ କେଉଁଠି ରହୁଛି, ତାର ଦୋଷ କେଉଁଠି ରହୁଛି? ଯଦି ସେମାନେ 45% କ୍ରାଇଟେରିଆ ନାହିଁ, ତ ନିଶ୍ଚିତ ଭାବରେ ଯେତେବେଳେ ସିଲେକ୍ସନ୍ ହେଉଥିଲା, ଯେତେବେଳେ ସେମାନେ ଚାକିରି ପାଉଥିଲେ, ତ ସେତେବେଳେ ସେମାନଙ୍କୁ ଜଣାଇବାର ଥିଲା କି ଆପଣ 45% ରଖିନାହାନ୍ତି, ତ ନିଶ୍ଚିତ ଭାବରେ ଆପଣ ଆଉ କେଉଁଠି କୋର୍ସ କରନ୍ତୁ କିମ୍ବା 45% ରଖିଲା ପରେ ଆପଣଙ୍କୁ NIOSରେ ଆଡ଼ମିସନ୍ କରାଯିବ। ତ NIOSରେ ଆଡ଼ମିସନ୍ ସମୟରେ କିଛି ଜଣାଗଲା ନାହିଁ, କ୍ରାଇଟେରିଆ କିଛି ନାହିଁ। ତ ମଝାମଝିରେ ଯେଉଁ କ୍ରାଇଟେରିଆ ଆସିଲା, ସେ ସମୟରେ କିଛି ଶିକ୍ଷକ ଜାଣିପାରିଲେ ନାହିଁ ଏବଂ ଯେଉଁମାନେ ବି ଜାଣିଲେ, ତା ଭିତରେ କିଛି ଜଣ ଶିକ୍ଷକ ପାସ୍ କରିଛନ୍ତି ଏବଂ କିଛି ଜଣ ଶିକ୍ଷକ ପାସ୍ କରିନାହାନ୍ତି, ଅର୍ଥାତ୍ 45% ଏବଭ ରଖିପାରି ନାହାନ୍ତି। ତ ସେମାନଙ୍କ ପାଇଁ ଏ ସାର୍ଟିଫିକେଟ୍ ଯେଉଁ ମିଳିପାରିଲାନି, ତ ସେ ଶିକ୍ଷକ ବର୍ତ୍ତମାନ କରିବେ କ'ଣ? ଏବଂ ସେମାନେ ତ ବର୍ତ୍ତମାନ ଟ୍ରେଣ୍ଡ ହେଇପାରୁନାହାନ୍ତି ଏବଂ ସାର୍ଟିଫିକେଟ୍ ମିଳିପାରୁନାହିଁ। ଯଦିଓ ସେମାନେ DElEd pass କରୁଛନ୍ତି ଏବଂ ଟ୍ରେଣ୍ଡ ସାର୍ଟିଫିକେଟ୍ ସେମାନଙ୍କ ପାଖରେ ଅଛି, ଯେହେତୁ ସେମାନେ NIOSରେ ଯେଉଁ ଇମ୍ପ୍ରୁଭମେଣ୍ଟ ଯେଉଁ ସବଜେକ୍ଟ କଥା କହୁଛନ୍ତି, +2 ଯେଉଁ ସବଜେକ୍ଟ କଥା କହୁଛନ୍ତି, ତାକୁ ଇମ୍ପ୍ରୁଭମେଣ୍ଟ କରିନାହାନ୍ତି। ତେଣୁ ସେମାନଙ୍କ ପାଖରେ ଅପସନ୍ ନାହିଁ, ସେମାନେ ସାର୍ଟିଫିକେଟ୍ ବି, ଅରିଜିନାଲ୍ ସାର୍ଟିଫିକେଟ୍ ବି ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ସାର୍ଟିଫିକେଟ୍ କିପରି ଯୋଗାଇ ଦିଆଯିବ ଏବଂ ସେମାନେ କିପରି ରେଗୁଲାରାଇଜେସନ୍ ହେବେ, ଏହାକୁ ନେଇ ହାଇକୋର୍ଟରେ ମାମଲା ରୁଜୁ ହେଇଥିଲା। ଏବଂ ହାଇକୋର୍ଟ କ'ଣ ଅର୍ଡ଼ର ଦେଇଛି, ଆପଣ ଟିକେ ଲକ୍ଷ୍ୟ କରିବେ ଏବଂ ଲକ୍ଷ୍ୟ କଲେ ଆପଣ ନିଶ୍ଚିତ ଭାବରେ ତାଜୁବ ହେଇଯିବେ। ଆପଣ ଲକ୍ଷ୍ୟ କରୁଛନ୍ତି, ଯେଉଁଠି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହାର କାଉଣ୍ଟର ଦେଇଥିଲା ଏବଂ ଏଥିରେ ଦର୍ଶାଯାଇଛି ଯେ ଯେଉଁ 5528 ନମ୍ବର ଚିଠି 7/3/2019ରେ ଯେଉଁ Government of Odisha School and Mass Education ଚିଠି କରିଥିଲା, ସେଥିରେ ସେ ଲେଖାଯାଇଛି, "In no case the untrained junior teachers will be regularized." ନିଶ୍ଚିତ ଭାବରେ ଯେଉଁ ଅନଟ୍ରେଣ୍ଡ ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କୁ କେବେ ରେଗୁଲାର ହୋଇପାରିବେ ନାହିଁ। ତ ଏ କଥା ଯେଉଁ ଦର୍ଶାଯାଇଥିଲା, ଯେହେତୁ ଏଥିରେ ଦର୍ଶାଯାଇଛି ଯେ ଯେଉଁ ଶିକ୍ଷକ ଅଛନ୍ତି, ସେ ରେଗୁଲାର ପ୍ରାଇମେରୀ ଟିଚର ହିସାବରେ ଯେଉଁ ଚାହୁଁଛନ୍ତି ରେଗୁଲାର ହେବା ପାଇଁ, ଯେହେତୁ ସେମାନଙ୍କର ଟ୍ରେନିଂ ସାର୍ଟିଫିକେଟ୍ ଦେଇନାହାନ୍ତି, ତ ନିଶ୍ଚିତ ଭାବରେ ସେଇଥିପାଇଁ ତାକୁ ୱିଥହେଲ୍ଡ କରି ରଖାଯାଇଛି। ଏବଂ ହାଇକୋର୍ଟର ଯେଉଁ ଡିସିସନ୍ ହେଇଛି, ଆପଣ ଟିକେ ଲକ୍ଷ୍ୟ କରନ୍ତୁ, ଯେଉଁ ଲେଖାଯାଇଛି, "Pursuant to section 23(2), the right to children to free and compulsory education, where a state does not have adequate institution offering course or training teacher education or teachers possess minimum qualification as laid down under subsection Are not available in sufficient members in central government, may, it is deemed necessary, by notification relax the minimum qualification required appointment as a teacher for the period not exceeding 5 years as may be specified in the notification, provided that a teacher who at the commencement of this act does not possess any minimum qualification as laid down subsection 1. ତ ନିଶ୍ଚିତ ଭାବରେ ଯେଉଁ ଗୋଟିଏ କ୍ୱାଲିଫିକେସନ୍ କଥା କୁହାହେଉଥିଲା, ତ ସେ ତାଙ୍କୁ ଟ୍ରେଣ୍ଡ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଆଉ ଏଇ ଶିକ୍ଷକ ନିଶ୍ଚିତ ଭାବରେ ଟ୍ରେଣ୍ଡ ସାର୍ଟିଫିକେଟ୍ ଦେଇପାରିନାହାନ୍ତି। କିନ୍ତୁ ପିଟିସନରେ ଦର୍ଶାଯାଇଛି ସେ ନିଶ୍ଚିତ ଭାବରେ ପାସ୍ କରିଛନ୍ତି, କିନ୍ତୁ ସାର୍ଟିଫିକେଟ୍ ଶୋ କରିପାରୁନାହାନ୍ତି। ଯେଉଁ ଜେରକ୍ସ କପି ଆପଣ ଦେଉଛନ୍ତି, ଅନଲାଇନ୍ ପ୍ରିଣ୍ଟ କାଢ଼ି କାଢ଼ି ଦେଉଛନ୍ତି। The petitioner has not acquired the minimum qualification, that is training qualification, 31/3/2019 ସୁଦ୍ଧା ସେ ଏକ୍ୱାର କରିନାହାନ୍ତି ବୋଲି ଯାହା ଦର୍ଶାଯାଇଛି। Taking the above facts, the circumstance of the grievance of the petitioner reflected in the writ petition praying for the regulation as elementary teacher without training qualification and 45% mark in the senior secondary school examination is devoid of any merit and hence rejected. ତ ନିଶ୍ଚିତ ଭାବରେ ଏଇ ଯେଉଁ ଆପଣଙ୍କର ଯେଉଁ ଅବଜରଭେସନ୍ ହେଇଛି, ଏଇ ଯେଉଁ କଥା ହାଇକୋର୍ଟ ଦର୍ଶାଇଛନ୍ତି, ତ ଯେଉଁ ଆପଣଙ୍କର ରହିଛି, ଯେଉଁ କ୍ରାଇଟେରିଆ ଅଛି, ରେଗୁଲାରାଇଜେସନ୍ ପାଇଁ କ୍ରାଇଟେରିଆ ଅଛି, ତ ଆପଣ ନିଶ୍ଚିତ ଭାବରେ ଟ୍ରେନିଂ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିବେ। ତ ଟ୍ରେନିଂ କ୍ୱାଲିଫିକେସନ୍କୁ ସେ ଯେହେତୁ ଯଦିଓ କମ୍ପ୍ଲିଟ୍ କରିଛନ୍ତି, ସେ ଅରିଜିନାଲ୍ ଶୋ କରିପାରୁନାହାନ୍ତି। କ'ଣ ପାଇଁ କରିପାରୁନାହାନ୍ତି? ଯେହେତୁ ସେ 45% ମାର୍କ ପ୍ଲସ୍ ଟୁରେ ରଖିନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ଦୋଷଟି କାହା ଆଡ଼କୁ ଯିବ? ନା ଶିକ୍ଷକ ଯଦି ସେ 45% ରଖିପାରୁନି, ତ ନିଶ୍ଚିତ ଭାବରେ ସେମାନଙ୍କୁ ସିଲେକ୍ସନ୍ କରିବାର ଆବଶ୍ୟକତା ନାହିଁ। ଯଦି ବି ସିଲେକ୍ସନ୍ କରାଯାଉଛି, ତ 45% କ'ଣ ପାଇଁ କାଉଣ୍ଟ କରାଯାଉଛି? ତ ସେତେବେଳେ ଯଦି ବି 45% କାଉଣ୍ଟ ହେଲା, ତ ନିଶ୍ଚିତ ଭାବରେ ସେତେବେଳେ ଗୋଟେ କ୍ରାଇଟେରିଆ ରଖିବା କଥା କି ନିଶ୍ଚିତ ଭାବରେ ସେ ଓନ୍ କଷ୍ଟରେ କିପରି ଭାବରେ ପାସ୍ କରିବ, 45% ରଖିବ, ତ ସେ କେଉଁଠି ଆଡ଼ମିସନ୍ କରିବ, ଏ ବିଷୟରେ ନିଶ୍ଚିତ ଭାବରେ ସମସ୍ତ ସବିଶେଷ ବିବରଣୀ ନିଶ୍ଚିତ ଭାବରେ ଦେବାର ଥିଲା। ତ ଡିଏଲ୍ଇଡି ଯେତେବେଳେ ଆଡ଼ମିସନ୍ କରୁଛନ୍ତି, ତାପରେ ଯେତେବେଳେ ତାଙ୍କୁ ଆଡ଼ମିସନ୍ କରିକି ଇମ୍ପ୍ରୁଭମେଣ୍ଟ କରିବା ପାଇଁ ସେ ବିଷୟରେ ସୂଚନା ଦିଆହେଉଛି, ତ କିଛି ଶିକ୍ଷକ ସେ ବିଷୟରେ ଧାରଣା ନାହିଁ ଏବଂ ଜାଣିପାରୁନାହାନ୍ତି। ତ କିଛି ଶିକ୍ଷକ ଯେଉଁମାନେ କରୁଛନ୍ତି, ତା ଭିତରେ ବି କିଛି ଗଡ଼ବଡ଼ ରହୁଛି। ତ ଏହାକୁ ଲକ୍ଷ୍ୟ କରି ଯଦି ସେମାନଙ୍କୁ ସିଟି କ୍ୱାଲିଫିକେସନ୍ ଯଦି କରିଛନ୍ତି, ତ ନିଶ୍ଚିତ ଭାବରେ ସିଟିର ସାର୍ଟିଫିକେଟ୍ ସେମାନଙ୍କୁ ନିଶ୍ଚିତ ଆଟଲିଷ୍ଟ ଦେଇଦେବା କଥା। ଏବଂ ଯଦି ସେମାନଙ୍କ ପାଇଁ ଇମ୍ପ୍ରୁଭମେଣ୍ଟ କ୍ଲାସ୍ର ଆବଶ୍ୟକତା ଅଛି, ତ ଇମ୍ପ୍ରୁଭମେଣ୍ଟ କ୍ଲାସ୍ ପାଇଁ ଆଉ ଗୋଟିଏ ସାର୍ଟିଫିକେଟ୍ ଏକ୍ସଟ୍ରା ପଛରେ ଦେବା କଥା ଯେ ଯଦି ଆପଣ 45% ମାର୍କ ରଖୁନାହାନ୍ତି, ତ 45% ମାର୍କ ଉପରେ ବେସ୍ କରିକି ସେପରେ ଯେଉଁ ଡିଏଲ୍ଇଡି କ୍ୱାଲିଫିକେସନ୍ ରହୁଛି, ତ ଡିଏଲ୍ଇଡି ସାର୍ଟିଫିକେଟ୍କୁ ୱିଥହେଲ୍ଡ କରିକି ରଖିଦେବାଟା ନିଶ୍ଚିତ ଭାବରେ ଠିକ୍ ହେଉନାହିଁ ବୋଲି ଏ କଥା ହୋଇପାରେ, ପ୍ରଶ୍ନ ଉଠିପାରୁଛି। ତ ଆପଣ ଏଇ କଥା କହିପାରିବେ, ଯେଉଁ ଶିକ୍ଷକ ଅଛନ୍ତି, ଯେଉଁମାନେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରିଥିଲେ ଏବଂ ସେମାନଙ୍କର ମାର୍କ 45% ବିଲୋ ଥିଲା, ଯେଉଁ ପ୍ଲସ୍ ଟୁରେ ଥିଲା, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଗୁଲାରାଇଜ୍ କରାଯାଇପାରିନାହିଁ ଏବଂ ସାର୍ଟିଫିକେଟ୍ ଭେରିଫିକେସନରେ ସେମାନଙ୍କୁ ୱିଥହେଲ୍ଡ କରି ରଖାଯାଇଛି, ପ୍ରୋବ୍ଲେମ୍ ହେଇଛି। ତ ଇଏ ବର୍ତ୍ତମାନର ନିଶ୍ଚିତ ଭାବରେ ବଡ଼ ଖବର ଅଟେ ଏବଂ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।